କାର୍ଯ୍ୟସୂଚୀ ପୂର୍ବରୁ ବିଧାନସଭା ବନ୍ଦ ହେବା ନେଇ ଅସନ୍ତୋଷ ଝାଡ଼ିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ୯ ମାସର ବିଜେପି ସରକାର ସମୟରେ ନାରୀ ନିର୍ଯାତନା ବଢ଼ିଛି। ନାରୀଙ୍କୁ ନ୍ୟାୟ ପାଇଁ ଆମେ ହାଉସ କମିଟି ଦାବି କରିଥିଲୁ। ସରକାର ଆଲୋଚନା କଲେ ନାହିଁ କି ମୁଖ୍ୟମନ୍ତ୍ରୀ ଶୁଣିଲେ ନାହିଁ। ପବିତ୍ର ଗୃହରେ ବିଜେପି ବିଧାୟକ ଓ ସଂସଦୀୟ ମନ୍ତ୍ରୀ ଅସଭ୍ୟ ଭାଷା ବ୍ୟବହାର କଲେ। କଂଗ୍ରେସର ସମସ୍ତ ବିଧାୟକଙ୍କୁ ନିଲମ୍ବନ କରି କଳା ଅଧ୍ୟାୟ ସୃଷ୍ଟି କଲେ। ସରକାର କଂଗ୍ରେସକୁ ଡରି ୩ ଦିନ ପୂର୍ବରୁ ବିଧାନସଭା ବନ୍ଦ କରିଦେଲେ। ପୋଲିସ ଲଗାଇ କଂଗ୍ରେସ ବିଧାୟକଙ୍କୁ ମାଡ଼ ମାରିଲେ ଓ ଅସମ୍ମାନ କରିଲେ ସରକାର। ସରକାର ପଳାୟନପନ୍ଥୀ ନୀତି ଆପଣାଇଛନ୍ତି, ହେଲେ କଂଗ୍ରେସ ତାହାର ଲଢ଼େଇ ଜାରି ରଖିବ।
ବର୍ତ୍ତମାନ ବିଧାୟକମାନେ ଆମେ ଆଜି ଆମର ସଦନରେ ଆମର 7 ଦିନ ହେଇଥାନ୍ତା ଆମର, କିନ୍ତୁ ଅକର୍ତ୍ତୃତ ଭାବରେ ସରକାର ଆମକୁ ବିଧାନସଭା ଭିତରେ ନ ଯିବା ପାଇଁ ଆଜି ହାଉସ୍ 2 ଦିନ ଆଗରେ ଥିଲା, ବର୍ତ୍ତମାନ ବନ୍ଦ କରି ସାଇନ୍ ଡାଇନ୍ କରିଦେଲେ। 3 ଦିନ ଥିଲା। କିନ୍ତୁ ଏଭଳି ଭାବେ ଗୋଟେ 14 ଜଣ ଆମ କଂଗ୍ରେସର ବିଧାୟକ ଡରିଯିବା, ଇଏ ସରକାର ପଛଘୁଞ୍ଚା ହେବା, ଏଭଳି ଅବସ୍ଥା କେବେ ଅତୀତ ଦିନରେ କୌଣସି ସରକାର ଏଭଳି ଭାବରେ ବିଧାୟକମାନଙ୍କୁ ଆପଣ ଜାଣିଛନ୍ତି, ଆମକୁ ଯେଉଁଭଳି ଭାବରେ ଆମକୁ ପୁଲିସ ଲଗେଇକିରି ଯେଉଁଭଳି ବିଧାନସଭା ଭିତରୁ ମଧ୍ୟ ଆମକୁ ରାତି 2ଟା ପରେ 2:30 ପରେ ଆମକୁ ବାହାର କରିକି ଯଦି ସଡ଼କରେ ଫିଙ୍ଗିଦେଲେ।
ରାମଙ୍କ ସହ ସ୍ୱର ମିଳାଇ ବିଧାୟକ ତାରା ପ୍ରସାଦ ବାହିନୀପତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯୋଜନାବଦ୍ଧ ଭାବେ କଂଗ୍ରେସର ସବୁ ବିଧାୟକଙ୍କୁ ଗୃହରୁ ବାଦ୍ ଦେଲେ। ମୁଖ୍ୟମନ୍ତ୍ରୀ ଆମକୁ ଗୃହରେ ପ୍ରଶ୍ନ କରିବାକୁ ଦେଲେ ନାହିଁ। ବିଧାନସଭା ବାହାରୁ କଂଗ୍ରେସ ପ୍ରଶ୍ନ କରୁଛି, କେତେ ନାବାଳିକା ରାଜ୍ୟରେ ଗର୍ଭବତୀ ହୋଇଛନ୍ତି ତାହା ରାଜ୍ୟ ସରକାର କୁହନ୍ତୁ। କଂଗ୍ରେସ ପୋଲିସ ସହ ଲଢ଼େଇ ନୁହେଁ, ସରକାରଙ୍କ ବିରୋଧରେ ଲଢ଼େଇ କରିବ। ସରକାର ସତ୍ୟର ସାମ୍ନା କରିପାରିଲେନି। ଆଗକୁ କଂଗ୍ରେସ ଅନେକ ପ୍ରସଙ୍ଗକୁ ନେଇ ଏକ ହୋଇ ଲଢ଼ିବ।
କଂଗ୍ରେସ ଦଳର 14 ବିଧାୟକଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଉଟ୍ କଲେ। ଇଏ ଗୋଟେ ତାଙ୍କର ପ୍ଲାନ୍, ଏ ଯୋଜନାବଦ୍ଧ ଭାବରେ କଲେ। ଯେତେବେଳେ ଯୋଜନାବଦ୍ଧ ଭାବରେ ସମସ୍ତଙ୍କୁ ଆଉଟ୍ କଲେ, ସେମାନେ ଆସନ୍ତାକାଲି ବିଧାୟକମାନେ, ଆମେ ଆମ ଦଳର 12 ଜଣ ବିଧାୟକ କାଲି ଯୋଗ ଦେବାର ଥିଲା। 7 ଦିନ କାର୍ଯ୍ୟକାରୀ ଦିନ ପୂରଣ ହେଉଛି। ଦୁର୍ଭାଗ୍ୟ, ଧନ୍ୟବାଦ ଦେବି ବିଜୁ ଜନତା ଦଳକୁ, ବିଜେପି ସହ ମିଶି ଟୋଟାଲି ରାତ୍ର ହୋଲ୍ ନାଇଟ୍ ତାଙ୍କ ସହିତ ତାଙ୍କର ଡିବେଟ୍ରେ ପାର୍ଟିସିପେଟ୍ କରି ତାଙ୍କ ବିଲ୍ଟାକୁ ପାରିତ କଲେ। ଲୋକଲୋଚନ କହିଲେ ବିଜେଡ଼ି ବିଧାନସଭା ରେକର୍ଡ କରିବା ପାଇଁ ତାକୁ ସିଲେକ୍ଟ କମିଟିକି ପଠାଯାଉ। ସେ ଜାଣିଛନ୍ତି ସେମାନେ ପାରିତ କରିବେ, କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଜେପି ଦଳକୁ ସହଯୋଗ କଲା। ସେ ଗୋଟେ ଦଳ ବିଜେପି, ଗୋଟେ କଂଗ୍ରେସ ଦଳ ବିରୋଧୀ ଦଳ, ସେ ଗୃହକୁ ସସ୍ପେଣ୍ଡ, ସେମାନେ ଗୃହକୁ ଆସିବା ପାଇଁ ସସ୍ପେଣ୍ଡ କରିଛନ୍ତି। ଦୁଇଟି ବିଲ୍, ହାୟର ଏଜୁକେସନ ବିଲ୍ ପାରିତ ହେବା ପାଇଁ ବିଜୁ ଜନତା ଦଳର ସହାୟତା ନେଇଛନ୍ତି। ହୋଲ୍ ରାତି ବିଜୁ ଜନତା ଦଳ ପାଇଁ ଡିବେଟ୍ରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇଟା ପ୍ରମାଣିତ କଲେ ଯେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ।
ଦେଖନ୍ତୁ, ଆଉ 2 ଦିନ କାଳ ଆମର ବିଧାନସଭା ଚାଲିଥାନ୍ତା। ବିଧାନସଭା ଚାଲିଥିଲେ ଯେଉଁଟା ଆଲୋଚନା ହେଇନଥିଲା, ଆମେ ଯେଉଁ ଇସ୍ୟୁକୁ ଆଗକୁ ନେବାର ଥିଲା, ଆମେ ନିଶ୍ଚିତ ଭାବରେ କାଲି ଆମେ ଉପସ୍ଥାପନ କରିଥାନ୍ତୁ। କିନ୍ତୁ ସରକାର ସତ୍ୟର ସାମ୍ନା କରିପାରିଲେ ନାହିଁ, ଆଉ 2 ଦିନ ଆଗରୁ ବିଧାନସଭାକୁ ବନ୍ଦ କଲେ, ଯେଉଁଥିରେ ଯେଉଁ ଜିନିଷ ସେମାନେ କହୁଛନ୍ତି ଆମେ ଆଲୋଚନାରେ ଭାଗ ନେଇ ପାରୁନଥିଲୁ, ସେମାନେ ହିଁ ନିଜର କଥା କହି ଭୁଲ ଦର୍ଶେଇଲେ ଆଉ ଆଲୋଚନାକୁ ନ ଆସିକି ସେମାନେ ବିଧାନସଭାକୁ ବନ୍ଦ କଲେ। ମୁଁ ଗୋଟିଏ ଜିନିଷ ହ୍ୱିପ୍ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରାଇଦେଉଛି, କହିବା ପାଇଁ ଚାହୁଁଛି, ଅନେକ ବିଷୟ ଅଛି ଯେଉଁଟା ଆମେ ଆଗାମୀ ଦିନମାନଙ୍କରେ, ସେଇଟା ଲ୍ୟାଣ୍ଡ ଆକ୍ୱିଜିସନ୍ ଇସ୍ୟୁ କୁହନ୍ତୁ, ଆଦାନୀ ଇସ୍ୟୁ କୁହନ୍ତୁ, ମାଇଗ୍ରେସନ୍ ଯେଉଁଟା ଯାଉଛନ୍ତି, ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ତା ସାଙ୍ଗେ ସାଙ୍ଗେ ଟ୍ରାଇବାଲ ଇସ୍ୟୁ କୁହନ୍ତୁ, ରିଜର୍ଭେସନ୍ ଇସ୍ୟୁ କୁହନ୍ତୁ, ଯାହା ବି ଆଗାମୀ ଦିନମାନଙ୍କରେ ଇସ୍ୟୁ ଅଛି, ସମସ୍ତ ବିଧାୟକ ଏକ ହେଇକି ଆମେ ଲଢ଼ିବୁ। ଆଉ ଏକ ହେଇକି ଆମେ କଂଗ୍ରେସର ଆଜି ଆପଣମାନେ ଦେଖୁଥିବେ ଯେଉଁଟା ଆମର ଉତ୍ଥାନ ହେଇଛି ଏଇ ସେସନରେ, ତାକୁ ଆମେ ବରକରାର ରଖିବୁ, ବଜାୟ ରଖିବୁ। ଆଉ ଓଡ଼ିଶାର ଯାହା ବି ସମସ୍ୟା ଅଛି, ସବୁ ମୁଖ୍ୟ ସମସ୍ୟାକୁ ସମସ୍ତେ ଏକ ହେଇକି ନେବୁ ଆଉ ଆଗାମୀ ଦିନମାନଙ୍କରେ ଆମର ଏଇ ଏକଜୁଟତାର ପ୍ରମାଣ ଆମେ ଦେବୁ।
ଗୋଟିଏ ବିଧାନସଭା ଅଧିବେଶନ ସରିଯାଇଛି। ଏବେ ଅପେକ୍ଷା ପରବର୍ତ୍ତୀ ଅଧିବେଶନରେ ଗୃହ ଭିତରେ କି ଡ୍ରାମା କରୁଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।